ବଢ଼ିଆ ଲାଗୁଛି ବରା। ଏ କ'ଣ ଅଣ୍ଡା ମାନେ ତୁ ତ ଦଉନୁ, ମୁଁ
有人。
ଭଲ ଲାଗୁଛି ବରା। କୋଉ କାହା ଦୋକାନ?
ଗୋଟା ସଫଳ ବାହାର ଦେଲୁ, ବାହାର ଦେଲୁ।
ଏଇଟା ସଫଳ ନା?
ପାରୁନୁ, ଯାଉନୁ।
ଶାଗ।
ହଁ।
ପାରି ଆସ।
ପାରୁନୁ, ଯାଉନୁ। କଖାରୁ ପକେଇ ଭାଜି। ନା, ମୁଁ ତମ ଘରକୁ।
ହଁ, ଯିବା ଯିବା।
ଏ କିଏ ଡାକୁଛି?
ଓ ଯିବା।
ଦେଖିଲି କି?
ଓ ଯିବା।
ନାଇଁ ବା।
କାଇଁ?
ନାଇଁ, ମୁଁ ଏପଟେ।
କିଏ ଫ୍ୟାନ୍ ଇଏ ଏସି ଆଣିଛି।
ଯାଅ ଟିକେ ମା ପାଖକୁ।
ମାଗଣାରେ ଦିଅ।
ନାଇଁ, ପଇସା ଦେଲେ ଦିଆହବ।
ନା, ସମସ୍ତେ ପଇସା ନେଉଛନ୍ତି, ମାଗଣା ଦିଅ।
ନାଇଁ, ପଇସା ଦେଲେ ଦିଆହବ।
ମା ବା ନା, ସେଇଦିନ କେତେ ଟଙ୍କା ଦେଉ?
ତୁ ଶାଗ ତୋଳୁ କଣ କଣ?
ଶାଗ ତୋଳିଆ। ଆଁ ସେ ଗଛରୁ ପାରିବା। ଦେଖନ୍ତୁ, ଏବେ ଆମେ ଶାଗ ପାରିବୁ, ଘରକୁ ମୁଁ ନେଇକି ଯିବି। ଆଜି ଖିଆ ହେବ ଶାଗ ଭଜା। ଗଛ ହେଇଛି, ରାନୀ ଏବେ କହିଛନ୍ତି, ମୁଁ ନେଇକି ଯିବି। ଆଁ ନଗି କାଇଁ, କୋଉଠି ଥିଲା କି? ପାରିବା ଏ ଛିଣ୍ଡେଇଲେ। ଆଁ? ହୁଁ। ହଁ, ପଖାଳ ଭଳିଆ ମିଠା ଲାଗିବ ନା।
ନାଇଁ, ଅଛି ଚିନା। କାହିଁ ସଫଳ ଖାଉଛ?
ମୋ ସଫଲ ନେଇନ ତ ତକିଆ ତଳୁ ହାଣିଦେବି, ଚାପିକି ରଖିଛି। ବୋଉ, 20 ଟଙ୍କା ଅଛି, ମା ଆଇଲେ ଦେଇଦେବୁ। ହଁ, ଯାଉ ଯାଉଛି। ଆଉ ଥାଉ, ମୋ ମା ଆଇଲେ ଦେଇଦେବି।
ଆଉ କୋଉଠି ଲାଗିନି ଅନେଇଲୁ।
ନା।
ପୁରା ଏତେ ହେଇଥା।
ଭେଣ୍ଡିଟା ଭଲ ଟିକେ।
ହେଲା, ତୁ ନଉନୁ।
କ'ଣ? ମୁଁ ଶାଗ ପାରିଦେଲି, ଶାଗ ପାରିଲି, ଏବେ ଘରକୁ ନେଇକି ଯିବି। ଘରେ ଏବେ ଆମ ଶାଗ ଭଜା ହେବ, ଆଜି ପଖାଳ ଭାତ ହେବ, ଖିଆ ହେବ।
ନାଇଁ।
ବେଗ ବେଗ।
କେତେ ଡାକିଲା ଶୁଣୁନଥିଲା ନା, ବଡ଼ ପାଟିରେ ଡାକିଲେ ଶୁଣିଲା।
ଶୁଗି ନଥିବ।
ହଁ, ଚଲେଇଛି ତାହେଲେ।
ମୁଁ ଏବେ ରନିଂ ମାରି ଯାଇଥିଲି, ରନିଂ ମାରିକି ଆସିଲି। ଏବେ ଆସିକି ଏଠି ଓହ୍ଲେଇ ଖାଇବି, ଜଳଖିଆ ନେଇକି ଯିବି ଆଉ ଶାଗ ନେଇକି ଯିବି। ଘରେ ଆଜି ହେବ ଆମ ଘରେ।
ହେଲା, ଏখানে ଦିଟା ଚା ପିଇଦେ।
ଆମର ଗୋଟେ ପୁଡ଼ିଆ ରଖିଲ, ତାକୁ ଗୋଟେ ଦେଲ ପୁଡ଼ିଆ।
ସେ କଣ ଗଲାଣି?
ତୁ ଦଉନୁ।
ପୁରା ବେଗରେ ମା ଶାଗ ଉପରେ ଦ।
ନା, ଆଉ ଗୋଟାଏ ନମ୍ବର ଦରକାର।
ସେ ମୁଗୁକୁ।
ଖାଉନୁ।
ମୁଁ ମାନେ ଫଟୋ।
ମୁଢ଼ି ଯାଇନା ଖାଇଲେ।
ଏବେ ବରା ନେଇକି ଆସିବୁ, ଆମେ ଖାଉଛୁ। ଖାଇଲେ।
ହଁ, କଣ ହେଇଛି?
ମୋର ବଡ଼େ। ବଢ଼ିଆ ଲାଗୁଛି ବରା।
ତଳ ପଡ଼ିବ।
କ'ଣ ଘଣ୍ଟା ମାନେ ତୁ ତ ଦଉନୁ, ମୁଁ ତ ଭଲ ଲାଗୁଛି ବରା। କାହା ଦୋକାନ?
ତା ଦୋକାନ।
ହଁ, କାହାର? ଏ ବୁଢ଼ା ବୁଢ଼ୀ ତାଙ୍କର ବଢ଼ିଆ ଲାଗୁଛି। ଆମ ଗୁଗୁଲ ବରା ବଢ଼ିଆ ଲାଗୁଛି।
ଭୁଲ ବରାକୁ କାଟିଦବ। ତଳେ ପଡୁଛି।
ଭାତ ସେ କ'ଣ ନା?
ହୁଁ?
ଭାତ।
ବାପା ଖାଇଲେ।
ଖାଇଲେ?
ରାତିରେ ଖାଇଲେନି।
ଆଣଥିଲା।
ପରଟା ଅଛି ବା।
ଚା କରୁନୁ।
ହୁଁ?
ଚା।
ତ ଖାଲି ଲଗେଇ ଖାଇଦଉନ।
କାଇଁ କାଇଁ ଭଲ ଲାଗେ।
ଆଳୁ ଅଛି, ଚକଟି ଖାଇଦଉନ। ଅଦା ଅଦା।
ମୁଁ ଭାବୁଥିଲି ହେଲା ମକା ନେଇକି ଆସିବି।
ଆଣିଲନି।
ମକା ନେଇକି ଆସିଥାନ୍ତି। ହଁ, ମୁଁ କହିଲି ନାଇଁ, ମୁଁ ଖାଉ, ମୁଁ ସଫଳ ନାହିଁ।
ମୁଁ ଚାଟିଦେଲି ତାଟିଆ।
ସେ ଖାଇନଥିଲି ସକାଳୁ? ଆଁ, କାଇଁ, କ'ଣ ପାଇଁ?
ଚା ମୁଢ଼ି ଖାଇଛି।
ଚା ମୁଢ଼ି, ଚା ମୁଢ଼ି ଖାଇ ଆହୁରି ଖାଇଲ 2ଟା ଇଟିଲି, ଗୋଟା ବରା। ମୋତେ 2ଟା ବରା ଦେଇ ଦେଇଛ ଖାଲି। ଆଁ?
ତ ପୁଅ ପିଲା କମ୍ ଖାଇଲେ ଭଲ।
ପୁଅ ପିଲା କ'ଣ ଖାଇବା? ମୁଁ ଅଧିକା ପରିଶ୍ରମ କରୁଛି।
ଆମେ
ଏମିତି କେତେ ସକାଳୁ ଉଠି ଦୌଡ଼ୁଛି ମୁଁ, ଆହୁରି ଖାଇବା କଥା ଅଧିକା।
ଆମେ ସକାଳୁ ଖଟୁଛୁ।
ହଁ, ସେ ଯେଉଁ 7ଟା ବେଳେ ଉଠୁଛ, ତା ଦେହରେ ଆହୁରି।
ତମ ରୋଷେଇ କରି ମୁଁ ଆଜି 7ଟା 1ରୁ ଉଠିଛି।
7ଟା 1ରେ ଆଉ ଉଠୁଥିଲ କାହିଁ? ଶୋଇଥାନ୍ତ ସେମିତି, କେତେ 12ଟା ବେଳେ ଉଠିଥାନ୍ତ, ଖାଇକି ପୁଣି ଶୋଇଥାନ୍ତ, କେତେ କାଲି ସକାଳୁ ଉଠିଥାନ୍ତ, ନହେଲେ ରାତି ଉଠିକି ଖାଇଥାନ୍ତ। ଆଜି କ'ଣ ଭାତ? ଆଜି ରୋଷେଇ କ'ଣ ହେବ?
ଡାଲି ହବ।
କ'ଣ ଡାଲି ଆଉ କ'ଣ?
ଡାଲି, ଶାଗ ଭଜା।
ଆଉ କ'ଣ?
ଆଉ ଭାତ।
ହଁ, ଭାତ, ଡାଲି, ଶାଗ ଭଜା। କଖାରୁ ପକେଇ ଭାଜିବୁ, ବଢ଼ିଆ ଲାଗିବ।
ହୁଁ, ଏବେ ଥୁଆ ହେଇଛି।
କଷି କଖାରୁ ନାହିଁ କେଉଁଠି?
ଏ କଷି କଖାରୁ ନା, ବୁଢ଼ା କଖାରୁ।
ହଁ, ଏଇ କଖାରୁ ଚିନି ଟିକେ ପକେଇଦେବୁ।
ନା, ଆମ ଚିନି ପଡ଼େନି।
ନାହିଁ, ପକେଇବୁ, ଭଲ ଲାଗିବ। ଏତେ ଭାତ।
ମୋ ଠାରୁ କ'ଣ ତମେ ରୋଷେଇ ଅଧିକା ଜାଣିଛ ନା?
ଭାତ ରାନ୍ଧିଛୁ?
ନା।
ଭାତ ରାନ୍ଧିନୁ?
ଡାଲି ବସେଇଦେଲି, ଚା କଲି, ଡାଲି ବସେଇ ଦେଇଥିଲି, ଡାଲିଟା ହେଇଗଲା।
ଓହୋ, ଏବେ କ'ଣ କରିବ?
ହୁଁ, ଭାତ ପାଣି ବସେଇ।
ଶାଗ ଭଜା ହେଉଛି, ରାନୀ ଏବେ ଶାଗ ଭାଜୁଛନ୍ତି। ଆସନ୍ତୁ ଦେଖିବା, ମୁଁ ବି ଯାଉଛି ଶାଗ ବାଛିଦେବି। ଆଉ ଭଜା ସରିଗଲା? ଭଜା ହେଇନି?
ଗୋଟା ଗୋଟିଏ।
ନା, ଗୋଟାଏ ଗୋଟାଏ ପତ୍ରକୁ ବାଛିବୁ, କେତେ ଦିନ ଲାଗିବ?
ରାତି ପାଇ ଯାଇଥିବ।
ରାତି ପାଇଲେ ବି ସରିବନି। ଏମିତି ଗୋଟାଏ, ମୁଁ ଯେମିତି ଏଇ ଗୋଟାଏ ବାଛୁଛି, ଗୋଟାଏ ଏଇ ଗୋଟା ଏମିତି ବାଛିବୁ।
ସେମିତି ବାଛ, ଭାଜିକି ଖାଇବ।
ଆଜି ତ ଭଲ ଲାଗି ବାଜିବ ହେଲା। ଚିନି ପକେଇଦେବୁ। ଚିନି ପକଉ? ହଁ, ଚିନି ତ କୋଉନ ପକଉନା ତ ମିଠା ଲାଗେନି। ତୁ ଚିନି ପକେଇକି କରିବୁ, ଭଲ ଲାଗିବ।
ମିଠା ମତେ ମିଠା ଭଲ ଲାଗେନି।
ହୁଁ, ମିଠା ଭଲ ଲାଗେନି?
ଖଡ଼ା ଶାଗରେ ଟିକେ ଟିକେ ଚିନି ନା, ମାନେ ରାଡ଼ିଆ ରାଡ଼ିଆ ଲାଗେ ତ।
କେତେ କଅଁଳିଆ ଦେଖନ୍ତୁ, କେତେ କଅଁଳିଆ କଅଁଳିଆ ଶାଗ ଆଣିଛ ନା ରାନୀ।
ଚୋରି କରିକି ଆଣିଛନ୍ତି, ଚୋରି କରିକି ଆଣିଛନ୍ତି।
ନାଇଁ, ଚୋରି କରିନି, ତାଙ୍କ ମା ଦେଇଛନ୍ତି।
ନା, ଚୋରି କରିକି ଆଣିଛନ୍ତି।
ଚୋରି କରି ମୁଁ ଚୋର ନୁହେଁ।
ହଁ।
ଚୋରି କରିଥାନ୍ତି ତ ଘର
ଗୋଟେ ନାଳକରୁ ଗଛରୁ ନେଇ ପଳେଇ ଯାଇଛନ୍ତି ମଢଙ୍ଗାରେ।
ମଡ଼ା ନୁହେଁ, ତମର ସେ ଭିଡ଼ିଓ ଦେଖିଲେ ଜାଣିପାରିବେ ହେଲା। ଆମ ଭିଡ଼ିଓରେ ମୁଁ ଦେଖେଇଛି, ଫାଷ୍ଟ ମୁଁ ତୋଳିଛି ତାଙ୍କ ଘରେ, ତାଙ୍କ ବୁଢ଼ୀ ମା ଅଛନ୍ତି। ମିଛରେ ମିଛରେ କଣ, ସତରେ ତ ନା, ମିଛରେ ନୁହେଁ, ସତରେ।
ତମେ 500 ଟଙ୍କା ନେଇଥିଲ, ଦଉନ।
କୋଉ 500 ଟଙ୍କା?
ନେଇଥିଲ କାଲି।
ମୁଁ ନେଇଥିଲି?
ହୁଁ।
ନା, ମୁଁ ନେଇନି 500 ଟଙ୍କା। ମୋର କାଲି ମୋର ଖାଇ ମୋ ପଇସା ସରେଇଦେଲ।
କଣ ଖାଇଛି? ତମ ସ୍ତ୍ରୀଟା ହେଇଛି ଆଉ ତମେ
ସ୍ତ୍ରୀଟା ଖାଇ ଏକା ତମ ମୁଁ ସ୍ୱାମୀଟା ହେବି, ମୋର ଇଏ କରିଦିଅ।
ନା ନା, ତା ତ ସ୍ୱାମୀ ହେବି ନାହିଁ।
ନାଇଁ, ପଇସାରେ ସ୍ତ୍ରୀ ଫ୍ରି ନାହିଁ।
ନା, ମୁଁ ଆଉ କହୁଛି, ମୋ ପଇସା ସ୍ୱାମୀ, ହଜବେଣ୍ଡ, ଧନ ପୁଚୁ ଏଇଟା କିଛି ନୁହଁ।
ପଇସାରେ ସବୁ କିଛି। ବାପା ଭସାଣି କରି ଯାଇଛନ୍ତି। ଏଇ କାଲି ମନ ଅଛି, ଯୋଉ ବାପାକୁ କହିଥିଲା, ଆଉ ସେ ପୁରା ରାଗିଆ ଲୋକ, ଯାହା କହିବେ ସେୟା। ବାପା କେମିତି ସେଠି ଖୋଲିଗଲେ ଦେଖିଲୁ? ଦେଖିଲୁ? ସରି, ଯୋଉ କ'ଣ କହିଲୁ, ଇଏ ହେଇଛି କହିଲୁ, ସାଙ୍ଗେ ସାଙ୍ଗେ କହିଲୁ ଶାଗ କଥା କାହାକୁ କହିଥିଲ?
ହଁ, ବୋଉ ଫୋନ୍ କରି ଭିଡ଼ିଓ କଲ୍ କରିନଥିଲି?
ହଁ।
ମୁଁ କହିଲି ବୋଉ
ହଁ, ସେ କହିଲେ, ଆଉ କହିଲେ ଆଜି ପାରିବା, ସେଇଠୁ ଆମେ ପାରିଲୁ ଯାଇ।
ତମେ ପାରିଛ?
ହଁ।
ବିଶ୍ୱାସ।
ସବୁଦିନ ମୁଁ ପାରିକି ଆଣୁଛି, ବୋଉଟା ସେଇଠି
ସେ ମିଛ, ସେ ମିଛ କହିବ।
ନା, ସିଏ ଗୋଟଉଛି, ବୋଉର ଭିଡ଼ିଓ ଅଛି, ଦେଖେଇଦେବି ହେଲା। ସିଏ ଇଏ କରୁଛନ୍ତି।
ତମେ କିଛି କରୁନ, ମୋ ଭାଇ ପାରି ମୁଡ଼ିକି ଦେଇଛନ୍ତି। ଅବଢ଼ା ପାଣି ପିଇବା ଆସ।
ଆଜି ଏମିତି ଆଜି ଏମିତି ବନେଇବା ହେଲା, ମୁଁ ଶାଗଟାକୁ ଦେଖେଇବି ଆମ ସବସ୍କ୍ରାଇବର ମାନଙ୍କୁ ଦେଖେଇବି, ଆଉ ଦେଖେଇବି ଶାଗଟା କେମିତି ବନା ହେଉଛି।
ଅବଢ଼ା ପାଣି ଏଇଟା। ତମେ ବଢ଼ିଆ ହେଇଛି, ଦେଖିଲ।
ବୋଲ।
କ'ଣ?
ନା, ମୁଁ ଦହି କେବେ ପିଏନି।
ବଢ଼ିଆ ଟେଷ୍ଟ ହେଇଛି।
ଭଲ ଲାଗୁଛି ସେ କି ଖଟା। ମୁଁ ଦହି ଜମା ପିଏନି। ସେ ଯେଉଁ ପ୍ୟାକେଟ୍ ବାଲା ଯେଉଁ ଆସେନି ଲସି ଭଳିଆ, ସେଇଗୁଡ଼ା ବଢ଼ିଆ ଲାଗେ।
ପୂଜା ଦେଖୁନ, ଲସି ଦୁଇଟା ଆଣିନଥିଲେ।
କେତେ ଟଙ୍କା ନେଉଛି?
10 ଟଙ୍କା ନେଉଛି।
ସେ ଯେଉଁ ପ୍ୟାକେଟ୍?
ହୁଁ, କୋଉ ଦେବ, ମିଠା ଦହି କହିବ।
ମିଠା ଦହି।
ହଁ।
ତା ଫୋନ୍ କରିବା। ମୁଁ ଆଜି ବହୁତ କଷ୍ଟରେ ପାରିକି ଆଣିଛି ଶାଗ, ଆଉ ଖାଇବି।
ତମେ ଯାଉନ ଆଣିବ।
ରାନୀ କହିଲେ, ତାଙ୍କର ଇଚ୍ଛା ଥିଲା।
ଶୁଣ, ସେଦିନ କୋଉଠି ଆଇସ୍କ୍ରିମ୍ ଆଣିନଥିଲ?
କୋଉଠୁ?
ଏଇଠୁ କ'ଣ?
ହଁ।
କଳକରୁ ଯାଅ, ଏବେ ନେଇକି ଆସିବ, ଆମେ ଖାଇବୁ।
ଖା। ମୁଁ ପଇସା ମୋ ଆକାଉଣ୍ଟରେ ଏତେ ସାରିବିନି ସବୁ।
କି ପଇସା?
ଫଳ ମୁଁ ରଖିବି, ମୋ ଭବିଷ୍ୟତରେ ଦରକାର ଆସିବ।
ଭବିଷ୍ୟତ ଭାବୁଛ?
ହୁଁ।
ସେ ଜନ୍ମ ହେଲ, ବୋଉର ବାପାର ଦଉଥିଲେ ଖର୍ଚ୍ଚ କରିବା ପାଇଁ, ସେତେବେଳେ ଖର୍ଚ୍ଚ କରୁଥିଲ କାହିଁ?
ସେତେବେଳେ ପିଲା ମୁଣ୍ଡ।
ଏବେ ବଡ଼ ହେଇଗଲ ଓ।
ଆଉ
ଏ ବାହା ହେଇଗଲ ବୋଲି ବଡ଼ ହେଇଗଲ କି ବେଜି।
ଭାଉଜକୁ ଡାକିଲା ଇଏ କି ବୋଉ ଡାକିଲା, କଣ୍ଢେଇ କଣ୍ଢେଇ ଏମିତି ଡାକିଲା, ସେଠୁ ସିଏ ଶୁଣିଲାନି। ଫ୍ୟାନ୍ ଚାଲିଥିଲା, ତେଣୁ ଶୁଭିନି ହେଲା, ଶୁଭିନି। ସେଠୁ ତାପରେ ଯେମିତି ମା ବୋଉ ଡାକିଛି ଯୋଉ କଣ୍ଢେଇ, ସେଠୁ ଯୋଉ ହଁ ଏମିତି କହିଲା, ମୁଁ କହିଲି ଦେ ଏକାଥରେ କେଡ଼େ ବଡ଼ ପାଟିରେ ଡାକୁଛି।
ହେମକୁ ନେଇ ଆଇଲନି।
ତକିଆ ଆଣିବାକୁ ମନେ ନାହିଁ। ତକିଆ, ସେ ଯୋଉ ଇଏ ଡବା।
କୋଉଟା?
ସେଇଟା ଆଉ କି ଡବା କହୁନଥିଲ ଆଣିବାକୁ, ସେ ଡବା ମନେ ନାହିଁ। ଭାଉଜ ମୋତେ କହିଥିଲେ, କହିଲେ ନେଇଯିବ ଗଲା।
ସେ ତକିଆଟା ଦବ, ମୁଁ ଆସି ଶୋଇବି।
ହଁ।
ସେଇଟା ମୁଁ ଧରେଇ ଶୋଇବି। ସେଟା ମୋର ବେଶୀ ମା।
ଜର ହଉନି? ଜର ଖୋଜୁଛ ଜରକୁ? ହାଁ।
ଜର ହେଲେ।
କେତେ ଶାଗ, କଙ୍କଳିଆ ଶାଗ। ନା ନା, ଭଲସେ ଏଇ ଶାଗ ବାଛ ତ, ଭଲ ଟେଷ୍ଟି କରି ବାହାରିଯିବ।
ଭାଜି ଏଇ ଏନ୍ ଡେମ୍ଫ ସବୁ ପକେଇଦେ, ଏନ୍ ଡେମ୍ଫ।
କିଏ ଖାଇବ? କିଏ ମଗେଇ? ତମେ ମଗେଇଛ, ତମେ ଖାଇବ।
ଆରେ କିଛି ନଥିଲା ରୋଷେଇ କରିବା ପାଇଁ, ସେ
ସେଇ ଜିନିଷ ନେଇଥିଲ। ଏଇଟା କେମିତି ଖୋଲିବ?
ଖୋଲି ଖୋଲି ହେଇଯିବ। ତେବେ ଏଇଠି ନଟ ଦିଆହେଇଛି।
ପ୍ଲାସ୍।
ଏବେ ଏଇଠି ଫିଟିବା ପାଇଁ, ନଟ ଫିଟିବା ପାଇଁ।
ପ୍ଲାସ୍ ଅଛି ଆଙ୍କର ଏବେ। ସ୍ଲାଇ ରେଞ୍ଚ ନେଇଯିବୁ ବୋଲ।
ଆଙ୍କର ବବିସାନ।
ଏଇ ଆଙ୍କର ଆରିବା ଅଛି।
ବୋଲେ ସ୍ଲାଇ ରେଞ୍ଚ ଆଣିବୁ ତମ ଘରକୁ।
ଆମେ ଖୋଲିବ ଏଇଟା।
ଏଇ ନଟ୍ ଖୋଲା ହବ।
ଯା ଜଲ୍ଦି।
ସେ ଏତେ ଭାଙ୍ଗିଗଲା ଖଟ।
ଏ ମୋ ଧନର ଖଇନି ସଫଳ କେତେ ଓଜନ ବେ।
ସେ
ପିଟି ଦେଇ ସହିତ ନାଲି ଆମ।
ନା, ଏମିତି ପଟା ଉପରେ ଖାଲି ଶୋଇଲେ ଭାଙ୍ଗିଯିବ ପଟା ଫଟା?
ଆଉ।
ଆଉ ସେଇଟା ଖସିଗଲେ, ସେଇଟା ଖସିଗଲେ ଏଇଟା ମଝିଟା ସେଇଟା କେତେ କି ପ୍ରେସର?
ମଝିରେ ଅଛି ଇଏ। ଆମର ସେମିତି ଥିଲା ବେ, ଭାବିଲୁ ଆମର ଏମିତି କାଠ ଥିଲା।
ଫାଟି ଯାଇଥିବ।
ତ ବାପା, ଆମର କାଠ ଥିଲା ବା, ତ ତମ ଘରୁ ଦେଇ ଦେଇଥିବେ।
ଖଟ ଭାଙ୍ଗିଗଲା।
ଖଟ ଭାଙ୍ଗି ଯାଇଥିବାରୁ ରାନୀ ଭାଉଜ ବହୁତ ଦୁଃଖିତ।
ମୋ ଧନ କେତେ ସଫଳ ଖାଇଛି।
ଆ ଭିତରେ କେତେ ଛିଟା ଦେଖିଲ।
ସଫଳ ଖାଇକି।
ହଁ, ବାହୁବଲି। ଆମେ ସେଦିନ ଖାଉଥିଲେ ରବିବାର।
ଫ୍ୟାନ୍ ବନ୍ଦ କର।
ଫ୍ୟାନ୍ ଅଫ୍ କରିଦବା।
କାଇଁ କରୁଛୁ?
ଷ୍ଟାଣ୍ଡ ଆଣ, ଥୋଇଦବା ଏଇଠି।
ତକିଆ ଉପରେ ରଖ।
ଷ୍ଟାଣ୍ଡ ବାହାର କରି ଆଣ, ସେଠି ଥୋଇଦବା।
ଧନ ତକିଆ ସଫା କରିଥିଲୁ।
ରୁହ ଟିକେ ରୁହ, ସେ ଷ୍ଟାଣ୍ଡଟା ବାହାର କରିଦିଅନ୍ତୁ।
ଷ୍ଟାଣ୍ଡଟା କାହିଁକି?
ଏଇଠି କି ଏଇଟା ଦେଖ।
ରାନୀ ଅଛି କେଇ ବର୍ଷର ଘର ଖରକା ହେଇନି?
ନା ନା, ଯେ ଘର ଓଳା ହୁଏ କଣ କହିଲୁ ତ ଭାଇ।
ଖଟ ତଳ, ତମେ ଖଟ ତଳ କେଇ ଥର ଓଳେଇବ ଟିକେ?
ଧୂଳିରୁ।
ଓଳେଇଲେ କେତେ ଓଳେଇଲେ କଣ ହବ? କାରେ ଯାଉଛି।
ସେ ଇଏ କାଠ ଆଣେ, ଧର କାଠ ନେଇଯା।
ଯାଉଛି କେତେ ବର୍ଷ ମୁଁ ଦେଖିଲା ଏବେ। ଏଇ ଦେଖ। ଦି ଖଣ୍ଡ। ହଁ, ଗଳି ପଇଲୁ। ହଁ, ପଟା କିଛି ଫାଟି ଯାଇଛି ଟିକେ ଟିକେ, ଫାଟିଛି ଟିକେ ଟିକେ ହେଲା, ଫାଟିଛି ନା ଫାଟିନି? ନା, ହଁ, ଫାଟି ଯାଇଛି।
ସେ କଥା ବି ଠିକ ସେ କହିପାରେ। ହଁ, ଫାଟି।